ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗରମା ଗରମ ସାଗୁର ବରା ତିଆରି କରିକି ଦେଖେଇବି, ଯାହାକି ବାହାରୁ କ୍ରିସ୍ପି ଆଉ ଭିତରୁ ଖାଇବାକୁ ପୁରା ନରମ ଲାଗିଥାଏ। ଆଉ ଏହି ବରାରେ ଯେହେତୁ ପିଆଜ ପଡ଼ିନି, ସେଇଥିପାଇଁ ଆପଣମାନେ ଚାହିଁଲେ ୟାକୁ ଯେକୌଣସି ଉପବାସରେ କିମ୍ବା ଭଲ ଦିନମାନଙ୍କରେ ମଧ୍ୟ ତିଆରି କରିକି ଖାଇପାରିବେ। ତ ଏହି ରେସିପିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ସାଗୁର ବରା କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଛି ଗୋଟେ କପ୍ ଶାଗୁ। ବଡ଼ ଦାନାବାଲା ଶାଗୁ ଏଠାରେ ନେଇଛି, କାହିଁକି ନା ବରା କରିବା ପାଇଁ ଏହି ଶାଗୁଟା ୟୁଜ୍ କରାଯାଇଥାଏ। ତ ଏବେ ଏଥିରେ ପାଣି ଦେଇକି ପ୍ରଥମେ ୟାକୁ ଭଲ ଭାବରେ ଧୋଇଦେବି, ଆଉ ଧୋଇ ସାରିଲା ପରେ ଯାଇକି ଏଥିରେ ପାଣି ଦେଇକି ୟାକୁ ଟିକେ ସମୟ ବତୁରେଇକି ରଖିବି। ଦେଖନ୍ତୁ, ୟାକୁ ଏବେ ଧୋଇ ସାରିଲିଣି। ତ ଶାଗୁଟା ଯେମିତି ପାଣିରେ ଭଲ ଭାବରେ ବୁଡ଼ିକି ରହିବ, ସେ ପର୍ଯ୍ୟନ୍ତ ଏଥିରେ ପାଣି ଦେଇକି ୟାକୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ କଭର୍ କରିକି ରଖିବି, ଯେମିତିକି ଏଇଟା ବତୁରି ଯାଇକି ୟାର ଦାନା ଗୁଡ଼ିକ ପୁରା ନରମ ହେଇଯିବ। ତା ଭିତରେ ମୁଁ ଏଠାରେ ବାଦାମକୁ ଟିକେ ଭାଜିଦେବି। ସେଇଥିପାଇଁ ଗ୍ୟାସ୍ ଅନ୍ କରିକି 4 ଚାମଚ ବାଦାମ ଦେଇକି ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ୟାକୁ ଭାଜିବା। ଆଉ ଯେତେବେଳେ ଦେଖନ୍ତୁ ବାଦାମ ଟିକେ ଏହିପରି ଫାଟି ଆସିବ, ସେତେବେଳେ ଆମେ ଜାଣିବା ଯେ ଏଇଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଯାଇ ଗ୍ୟାସ୍କୁ ଅଫ୍ କରିଦେଇ ୟାକୁ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ବାହାର କରିଦେବା। 4 ଘଣ୍ଟା ତ ଏବେ ହେଇଗଲାଣି। ତାହେଲେ ଏବେ ୟାର ମୁଁ ଢାଙ୍କୁଣୀ କାଢ଼ି ଦେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କପ୍ ଶାଗୁ ପାଣିରେ ଭିଜେଇକି ରଖିଥିଲି ଆଉ ସେଇଟା ଫୁଲି ଯାଇକି କେତେ ସାରା ହେଇଯାଇଛି। ମୁଁ ଏଠାରେ ଶାଗୁଟା କେତିକି ନରମ ହେବା ଦରକାର ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ପୁରା ନରମ ହେଇଥିବ, ତାହେଲେ ଯାଇକି ଆମର ବରାଟା ପୁରା ବଢ଼ିଆ ଭାବରେ ବନିବ। ଏବେ ତ ଏଇଟା ଭଲ ଭାବରେ ବତୁରି ଯାଇଛି। ତାହେଲେ ଏଥିରେ ଯେଉଁ ପାଣିଟା ଅଛି ତାକୁ ଏବେ ଆମେ ଭଲ ଭାବରେ ଛାଣି ଦେଇକି ବାହାର କରିଦେବା। ଶାଗୁରେ ଯେମିତି ଆଦୌ ପାଣି ରହିବନି, ସେଇଥିପାଇଁ ତାର ଯେଉଁ ଏକ୍ସଟ୍ରା ପାଣିଟା ଅଛି ତାକୁ ବାହାର କରିବା ପାଇଁ ମୁଁ ଏଠାରେ ଗୋଟେ ଏହିପରି ଛଣା ନେଇଛି। ଶାଗୁକୁ ଏଥିରେ ରଖିସାରିଲା ପରେ ମୁଁ 2ଟି ସିଝା ହୋଇଥିବା ଆଳୁ ଏଠାରେ ନେଇଛି, ଯେଉଁଟାକୁ କି ପ୍ରଥମରୁ ହିଁ ସିଝେଇକି ରଖିଦେଇଥିଲି ଆଉ ଏବେ ଏଇଟା ପୁରା ଥଣ୍ଡା ହେଇଯାଇଛି। ତ ଏମିତି ଗୋଟେ ଛାଞ୍ଚ ନେଇକି ସେଥିରେ ଆଳୁକୁ ଗ୍ରେଟ୍ କରିଦେବି, ଯେମିତିକି ତାର ବଡ଼ ଖଣ୍ଡ ନ ରହିକି ଆଳୁଟା ଭଲ ଭାବରେ ଗ୍ରେଟ୍ ହେଇଯିବ। ଆଳୁକୁ ଗ୍ରେଟ୍ କରିସାରିଲା ପରେ ଶାଗୁକୁ ମୁଁ କିଛି ସମୟ ରଖିଥିଲି ତାର ଏକ୍ସଟ୍ରା ପାଣିଟା ଯେଉଁ ଅଛି ସେଇଟା ବାହାରି ଯିବା ପାଇଁ। ଦେଖନ୍ତୁ, ସେଇଟା ବାହାରି ଯାଇଛି। ତ ଏବେ ଆମେ ଯେଉଁ ଆଳୁକୁ ଗ୍ରେଟ୍ କରିକି ରଖିଥିଲେ ୟାକୁ ସେଥିରେ ଦେଇଦେବା। ତାପରେ ବରା ପୁରା କ୍ରିସ୍ପି ହେବା ପାଇଁ ମୁଁ ଏଠାରେ ନେଇଛି 3 ଚାମଚ ସୁଜି, କଟା ହୋଇଥିବା କଞ୍ଚା ଲଙ୍କା ମୁଁ ଏଠାରେ ନେଇଛି 1 ଚାମଚ, ଅଦା ଛେଚା 1 ଚାମଚ ପକାଉଛି। ସାଗୁର ବରାରେ ଚଟପଟା ସ୍ୱାଦ ଆସିବା ପାଇଁ ମୁଁ ଏଠାରେ ପକାଉଛି ହାଫ୍ ଚାମଚ ଚାଟ୍ ମସଲା। ୟା ବଦଳରେ ଆପଣମାନେ ଚାହିଁଲେ 1 ଚାମଚ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ଭଲ ବାସ୍ନା ଆସିବା ପାଇଁ କଟା ହୋଇଥିବା କିଛି ଭୃସଙ୍ଗ ପତ୍ର ପକାଉଛି, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ। ଆଉ ଶେଷରେ ମୁଁ ଯେଉଁ ବାଦାମକୁ ଭାଜିକି ରଖିଥିଲି ସେଇଟା ଥଣ୍ଡା ହେଲା ପରେ ତାକୁ ଦେଖନ୍ତୁ ଏହିପରି ଭାବରେ ଟିକେ ଖଦଡ଼ିଆ ରଖିକି ଗ୍ରାଇଣ୍ଡ କରିଦେଇଥିଲି। ତ ୟାକୁ ମଧ୍ୟ ଏଥିରେ ଦେଇଦେଉଛି। ବରାରେ ଯେଉଁ ସବୁ ଜିନିଷ ପକାଇବା କଥା ସେସବୁ ଦେଇସାରିଲା ପରେ ଏବେ ୟାକୁ ଭଲ ଭାବରେ ମିଶାଇଦେବି। ଯେବେ ବି ଇଚ୍ଛା ହେବ ଆପଣମାନେ ୟାକୁ ସ୍ନାକ୍ସ ହିସାବରେ ତିଆରି କରିକି ଖାଇପାରିବେ। ଆଉ ଯେହେତୁ ମୁଁ ଏଥିରେ ପିଆଜ ପକେଇନି, ତ ଯେକୌଣସି ଭଲ ଦିନମାନଙ୍କରେ ହେଉ କିମ୍ବା ବ୍ରତ ଉପବାସରେ ତିଆରି କରିକି ୟାକୁ ଖାଇପାରିବେ। ଏହି ଶାଗୁଦାନାର ବରା ବାହାରୁ କ୍ରିସ୍ପି ଆଉ ଭିତରୁ ନରମ ହେଇକି ବନିଥାଏ, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ହାତରେ ଅଳ୍ପ ତେଲ ନେଇକି ବର୍ତ୍ତମାନ ମୁଁ ୟାକୁ ଏବେ ସେପ୍ ଦେବି। ଯେମିତି ବି ପସନ୍ଦ ହେବ ଆପଣମାନେ ୟାକୁ ସେହିପରି ଭାବରେ ସେପ୍ ଦେଇପାରିବେ, କିନ୍ତୁ ମୁଁ ଏଠାରେ ଦେଖନ୍ତୁ ଏମିତି ବରା ଆକାରର ସେପ୍ ଦେଇଛି। ଆଉ ୟାକୁ ସେପ୍ ଦେଇସାରିଲା ପରେ ଦେଖନ୍ତୁ ସାଇଡ଼ରୁ ଏଇଟା ଜମା ବି ଫାଟିନି, ପୁରା ପରଫେକ୍ଟଲି ଏଇଟା ଗଢ଼ି ହେଇଛି। ତ ଏହିପରି ଭାବରେ ହିଁ ବାକି ସବୁକୁ ବନେଇବା। ସବୁ ବରାକୁ ଏମିତି ଗଢ଼ି ସାରିଲା ପରେ ବର୍ତ୍ତମାନ ଆସନ୍ତୁ ୟାକୁ ଗରମ ଗରମ ତେଲରେ ପକେଇକି ଫ୍ରାଏ କରିବା। ଆଉ ଗୋଟେ କଥା ଏଠାରେ ମନେ ରଖନ୍ତୁ ଯେ ତେଲଟା ଯେମିତି ବେଶୀ ଗରମ ହେଇନଥିବ। ତ ସବୁ ବରାକୁ ଏକାଥରକେ ଏଥିରେ ପକେଇବାନି, ଗୋଟେ ଦେଇସାରିଲା ପରେ ଆଉ ଗୋଟେକୁ ଏଥିରେ ପକେଇବା। ତେଲରେ ଯେମିତି ଏଇଟା ଆରାମସେ ଫ୍ରାଏ ହେଇପାରିବ, ସେଇଥିପାଇଁ ମୁଁ ଏଥିରେ ଖାଲି 3ଟି ବରା ପକେଇଛି, ଯେଉଁଟାକୁ କି ଏବେ ଅଲଟେଇ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି।
ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ମୁଁ ୟାକୁ ଫ୍ରାଏ କରିବି। ଆଉ କିଛି ସମୟ ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା କେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇ ଆସିଲାଣି। ତ ବର୍ତ୍ତମାନ ଏସବୁକୁ ଏବେ ତେଲରୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିବି। ଆଉ ତେଲରୁ ୟାକୁ ଛାଣି ସାରିଲା ପରେ ବାକି ସବୁକୁ ମଧ୍ୟ ଏହିପରି ଭାବରେ ହିଁ ଫ୍ରାଏ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗରମା ଗରମ କ୍ରିସ୍ପି କ୍ରିସ୍ପି ଶାଗୁଦାନାର ବରା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି ୟାକୁ ମଝିରୁ ଫାଳ କରିକି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇକି ୟାର ଭିତର ଅଂଶଟା କେତେ ନରମ ହେଇକି ବନିଛି। ତ ଦର୍ଶକ ବନ୍ଧୁ, ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଏହିପରି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।